ରାଜ୍ୟରେ କରୋନାକୁ ନେଇ ଆଶ୍ୱସ୍ତିକର ଖବର। 5ରୁ 6 ଦିନ ଭିତରେ କମିବ ସଂକ୍ରମଣ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ଗତ 24 ଘଣ୍ଟାରେ 12,238 ନୂଆ ପଜିଟିଭ୍, 19 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 2,073 ଆକ୍ରାନ୍ତ। କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକତା ସମ୍ପର୍କରେ ବିଶେଷଜ୍ଞ କହିଲେ, ସବୁ କରୋନା ରୋଗୀଙ୍କୁ ନଥାଏ ଅକ୍ସିଜେନ୍ର ଆବଶ୍ୟକତା। କରୋନା ରୋଗୀଙ୍କ ଔଷଧ ସମ୍ପର୍କରେ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ପରାମର୍ଶ, ମନକୁ ଫାଭିପିରାଭିର ଖାଇଲେ କ୍ଷତି ବେଶୀ। ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। 45 ବର୍ଷରୁ ଅଧିକ ବର୍ଗଙ୍କ ପାଇଁ ପହଞ୍ଚିଲା କରୋନା ସଞ୍ଜୀବନୀ। ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରତ ଲୋକଙ୍କୁ ମିଳିବ ପ୍ରାଥମିକତା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ସୂଚନା। ଚାରିଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ତଦାରଖ। ବର୍ତ୍ତମାନ ଆଇସିୟୁର ଭେଣ୍ଟିଲେଟରରେ ଅଛନ୍ତି ପ୍ରଦୀପ୍ତ। ଦେଶରେ ଆଜି ବି ଦୈନିକ ସଂକ୍ରମଣ 4 ଲକ୍ଷ ପାର। 24 ଘଣ୍ଟାରେ 4,14,188 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 3,915 ଜଣଙ୍କର ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 2,34,083କୁ ବୃଦ୍ଧି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ କେନ୍ଦ୍ରୀୟ ତଦନ୍ତ ଟିମ୍ର ତଦନ୍ତ ଜାରି। ଦ୍ୱିତୀୟ ଦିନରେ ହିଂସାକାଣ୍ଡ ଘଟିଥିବା ବିଭିନ୍ନ ଅଞ୍ଚଳକୁ ଯାଇ ଖୋଳତାଡ଼। ଏପଟେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସମ୍ପର୍କରେ କଲେ ଅବଗତ।